ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୁନିମା ମୁଁ ବାହାରି ଗଲୁ। ଗୁନିମା ତା ତ ମାମୁଁ ଘରେ ବୁଲାବୁଲି କରିକି ପୁରା ଖୁସି ଏନ୍ଜୟ କରୁଛି। ଆଉ ଏଇଠି ତା ମାମୁଁ ଘର ପାଖରେ ଗୋଟେ କେନାଲ ଯାଇଛି, କେନାଲରେ ସୁଇଚ୍ ଅଛି, ସେଇଠି ଜାଲ ବସା ହେଉଛି। ଆଜି ମାଛ ଝାଡ଼ିବା ପାଇଁ ଜାଲିଆ ମାନେ ଗଲେଣି। ଆଉ ଦେଖିବା ଚାଲ କି କି ମାଛ ସବୁ ପଡ଼ିଛି କେନାଲରେ। ପାଣି ମାନେ ଟିକେ ଜୋର ହେଇଛି, ସାଳନ୍ଦୀ ନଈରୁ ପାଣି କେନାଲକୁ ଆସିଛି, ପାଣି ଜୋର ହେଇଛି, ଭଲ ଭଲ ମାଛ ପଡ଼ୁଛି, ବାଳିଆ, ଚିଙ୍ଗୁଡ଼ି ଆଉ ଚୁନା ମାଛ ସବୁ ପଡ଼ୁଛି। ଚାଲନ୍ତୁ, ସେ ଜାଲ ଝାଡ଼ିବା ପାଇଁ ଆସିଗଲେଣି। ଆଉ ମୁଁ ବର୍ତ୍ତମାନ ସେଇଠି ଯାଉଛି, ଗୁନିମା ସେଇଠି ଯାଉଛି। ଆଉ ଜାଲ ଝଡ଼ା ସମୟର ଦୃଶ୍ୟଟା ବହୁତ ଭଲ ଲାଗେ। କି କି ମାଛ ପଡ଼ୁଛି ଦେଖିବା ପାଇଁ ଭଲ ଲାଗେ, ଏଇଟା ସମସ୍ତଙ୍କୁ ଭଲ ଲାଗେ ଆଉ ଆମକୁ ବି ଭଲ ଲାଗେ। ସେଥିପାଇଁ ସକାଳୁ ସକାଳୁ ଆମେ ଜାଲିଆକୁ ହିଁ ଅପେକ୍ଷା କରିଥିଲୁ। ଜାଲିଆ ଆଗେ ଆଗେ ଗଲେଣି, ଆମେ ଯାଉଛୁ ତାଙ୍କ ପଛେ ପଛେ। ଆପଣମାନେ ମଧ୍ୟ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କି ମାଛ ସବୁ ପଡ଼ିଛି। ଆଉ ଓକେ, ହଁ, ଉଠଉଛି। ହଉ, ହଁ, ଦେମି, ଚିନ୍ତା କରନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନିମା ତା ମାମୁଁ ଘର ସାଇଡ଼୍ରେ ସବୁଆଡ଼େ ଖାଲି ଚାଷ ବିଲ, ଏପଟେ ସେପଟେ ଦୁଇ ପଟ ଚାଷ ବିଲ। ବର୍ତ୍ତମାନ ସକାଳର ଦୃଶ୍ୟ ଦେଖନ୍ତୁ, ସୂର୍ଯ୍ୟ ଦେବତା ବାହାରି ଗଲେଣି। ଏଇ ମୁଁ ଟୋଟାଲ୍ ଚାରିପଟଟା ବୁଲେଇ ଦେଖୁଛି, ଏପଟ ସେପଟ ଚାଷ ଜମି, ଚାଷ, ଆଉ ମଝିରେ କେନାଲ ଯାଇଛି। ଓଲୁ, ଏଇ ଫୁଲ। ଗୁନିମା ଏ ଫୁଲକୁ ଦେଖିକି ବହୁତ ଖୁସି ହେଉଛି, କହୁଛି ଏଇ ଫୁଲ ନେବି। ତାକୁ ଏଇ ଫୁଲ ଦୁଇଟା ଦବା। ହଉ, ସେ ଫୁଲ ସେପଟକୁ ଯାଇ ହେବନି, ଏଇଟା ନିଅ। ହଁ, ମୁଁ ଆଣିଦେବି, ଚାଲ ସେଠୁ ଆସିବା। ହଁ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ କେନାଲ ସାଇଡ଼୍ରେ ଏଇ ଯେଉଁ ବଣ ଦେଖାହେଉଛି, ଏ ବଣରେ ସୂର୍ଯ୍ୟମୁଖୀ ଟାଇପ୍ର ସବୁ ଗୋଟେ ଗୋଟେ ଛୋଟ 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 ଏମିତି ସବୁ ଫୁଲ ଫୁଟିଛି। ଏ ଫୁଲ କେତେ ସୁନ୍ଦର ଦେଖାହେଉଛି। ମାନେ ଏଇଟା କି ଫୁଲ ନାଁ ତ ମୁଁ କହିପାରିବିନି, କିନ୍ତୁ ସୂର୍ଯ୍ୟମୁଖୀ ଟାଇପ୍ର ଯେମିତି ଏଇଟା ସେମିତି ଟାଇପ୍ର, ଆଉ ଛୋଟ ସୂର୍ଯ୍ୟମୁଖୀ, ଆଉ ବହୁତ ବଢ଼ିଆ ଲାଗୁଛି। ଦେଖ, ପୁରା କେନାଲ ଚାରିପଟେ ଏପଟେ ସେପଟେ ଦୁଇ କରରେ ଦେଖିପାରୁଥିବେ। ସେପଟରେ ବି ଫୁଟିଛି, ଜୁମ୍ କରି ଦେଖେଇ ଦେଉଛି। ହଉ, ଦେଖିଲେ ତ ସାଙ୍ଗମାନେ, ଏପଟେ ସେପଟ ଦୁଇ ପଟ କେନାଲରେ ଏଇ ଗଛ ସବୁ ପୁରା ବଣ। ଗୁନିମାର ଶୀତ ପୋଷାକ। ହଁ, ଏଇଟା କ'ଣ ଗୋଟେ ବାଘ ଛାଲର ଡ୍ରେସ୍, ସୁଇଟର। ଏ ଗୁନା, ସେଠି ଜାନା, ପଡ଼ିଯିବୁ, ଏଠିକି ଆସ। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ସିଆଡ଼େ ଜାନା, ମୁଁ ପଳେଇବି। ହଁ, ପଳେଇବା ମାଛ ଆଡ଼ି।
ତୁ ଆଗ ଆଣ, ପଳେଇ
ହୁଁ, ଚିଙ୍ଗୁଡ଼ି ଖାଇବୁ।
ସେ ବାହାରା ନା, ଥାଉ ଥାଉ ଆଜ୍ଞା, କିଛି ନାହିଁ।
କିଛି ନାହିଁ।
ଫାଟିଯିବ ଜାଲ ବେଶୀ।
କଣ ଫାଟିଛି ନା କଣ? ମାଛ ତ ନାହିଁ, କଣ କରିବ?
ଫୁଟି ପକା।
କଣ ଫାଟିବ? ମାଛ ନାହିଁ।
କଣ ଏଇ ବା କହୁଛି ମାଛ ନାହିଁ।
କିଛି ଅଛନ୍ତି ତାଜା ମାଛ ଫାଛ।
କହୁଛି ଦେଖୁନୁ।
ଡେଉଁଛନ୍ତି।
ଗଜା ଦିଟା ନେ ଯାଇବୁ ସାଙ୍ଗେ ସାଙ୍ଗେ।
ହଁ, ତାଙ୍କୁ ଦେଇଦେ, ତାଙ୍କୁ ଦେଇଦେ। ବଡ଼ ଆମେ ଜାଲ ପକେଇ ଆଣିବା। ତାଙ୍କୁ ଦେଇଦେ, ବେଗରେ ପୁରେଇ ଦେ। ହଁ, ମୁଠେଇକି ଧରୁନୁ, ବେଗରେ ପୁରେଇ ଦେ। ନିଶକୁ ଧରୁଛୁ, ସିଏ ହବ ନା।
ସିଏ ବାହା ହେଇଯାଇଛି, ସେ ନାଇଁ ଆମ ବୋଉ ସେ ବାହା ହେଇଯାଇଛି। ସେ ବେଚଣ୍ଡ ଝିଅ ସେଟା ଛି। କାଲି କେତେ ମାଛ ଆଣିଲେ ଯାଇଥିଲେ? ଶୁଖିଗଲାଣି, ମରିଯିବ ନା ମାଛ ରହିବ? ତୁ ହଉ ତାଟା ତୁ ଠିଆ ହେଇଛୁ, ତୋରା ଖୁଣ୍ଟି ପଇଲେ କଣ ହବ?
ପ୍ୟାଣ୍ଟ ସାର୍ଟ ପିନ୍ଧିଛି ନା ଠିଆ ହେଇଛି?
ଅବଶ୍ୟ କିଲେ କରାଣ୍ଡି ହବ ନା କଣ ଜିଅନ୍ତା କରାଣ୍ଡି?
ହୁଁ।
ଆଉ
ଜାଲ ବନେଇ ପାରିବ ସେ। ତୁ ନ ରହିଲେ ତୋତେ ଗାଳି ଦେଇକି ନଦେଲେ ସେ ବନେଇବ।
ହୁଁ, ସାପ।
ମୁଁ ରହିନା କଣ ମତେ ଦେଖିନେବନି ନା କଣ?
ଏଇ ତ ସାପ ତ ମରି ଯାଇଛି, ସବୁ ମରି ଯାଇଛି ସାପ।
ହୁଁ, ସାପ ମରିଯାଇଛି।
ଆଉ 2-3 ମାସ ଆମ ଗାଁ ଯାତ୍ରା।
ଓ ଏଇ ତ ବୋଉ ଆଉ 100 ଟଙ୍କା ଦେଲାନି କିଲୋ? ଶୁଭୁନି କିଲୋ?
ଦେଇନି ତା।
ନା, 100 ଟଙ୍କା ଦେଇଛି। ଆର ବର୍ଷ ପଇସା 50 ଟଙ୍କା ଅଛି ତାର। ବର୍ଷା ଜୁଆ 10 ଟଙ୍କା ଦେଇଥିଲା, ଆଉ 40 ଟଙ୍କା ମୁଁ ସବୁ ଦେ। ସେ ଆର ବର୍ଷ ପଇସା ନ ଦେବୁ ନାହିଁ, ଆଉ 100 ଟଙ୍କା ଦେଇଦେବି।
ଚାଲ ନେଇଯିବ। ସାଙ୍ଗମାନେ, ବର୍ତ୍ତମାନ ଗୁନିମାକୁ ନେଇକି ମୁଁ ଯାଉଛି ସାଇକେଲରେ ଦପାଣିଆ ଛକ। ତାକୁ ଟିକେ ଇଞ୍ଜେକ୍ସନ୍ ଦିଆଯିବ। ତା ଦେହ ହାତ ଟିକେ କୁଣ୍ଡେଇ ହେଇକି ସବୁ ତା ହାତ ଗୋଡ଼ ଟିକେ ଫଳି ଯାଉଛି, ବିରି ବିରିକା ବାହାରୁଛି। ଆଉ କ'ଣ ପାଇଁ ମୁଁ ଜାଣିନି, ଟିକେ ଏଲର୍ଜି ଫେଲର୍ଜି ପ୍ରୋବ୍ଲେମ୍ ବୋଧେ। ଆଉ ଡାକ୍ତରଙ୍କୁ ଦେଖିଥିଲି, ଗୋଟେ ଇଞ୍ଜେକ୍ସନ୍ ନେଇଥିଲା। ଡାକ୍ତର କହିଥିଲେ ତିନିଟା ଇଞ୍ଜେକ୍ସନ୍ ନେବ, ଆଉ କିଛି ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଆଉ ଦୁଇଟା ନେବ, ସେଇଥିପାଇଁ ଯାଉଛି ଗୁନିମାକୁ ନେଇକି। ହଉ। ହଁ, ସେଇ ଫୁଲ ଫୁଟିବ। ଚାଲ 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 ଚାଲ। ତମେ ଇଞ୍ଜେକ୍ସନ୍ ନେବ, ଡରିବନି ହେଲା। ଆଉ ଦୁଇଟା ବା ଟିକିଏ ପିମ୍ପୁଡ଼ି ଭଳିଆ କାଟିବ ଖାଲି, ତାପରେ ହେଇଯିବ।
ସେଇ ଫୁଲ ଫୁଟିବ କାଲିକି।
ହେଁ?
ଆମ ଗଲେ ସେଇ ଫୁଲ।
ହଁ, ତମେ ସାଇକେଲ ଭଲ କିନି ଧରିକି ବସିଥିବ ଭିଡ଼ିକି, ଛାଡ଼ିବନି, ପଡ଼ିଯିବ। ହୁଁ।
କେତେ ବଢିଆ ଦାନା ଦେଖାଯାଉଛି।
ହଁ, ଷଣ୍ଢ ଯାଉଛି। ବହୁତ ଦିନ ପରେ ସାଇକେଲିଂ କରୁଛି, ବହୁତ ବଢ଼ିଆ ଲାଗୁଛି। ସାଇକେଲିଂ କରିବା ଦ୍ୱାରା ଏକ୍ସରସାଇଜ ହେଲା ଭଳିଆ ମୋତେ ଯେମିତି ଲାଗୁଛି। କେଉଁ ଫୁଲ? ହଁ, ଚାଲ ଯିବା ଆମେ। ସେ ସାଇକେଲ ଘଣ୍ଟି ବାଜୁଛି, ଠଙ୍ଗ ଠଙ୍ଗ। ହୁଁ, ବାଜୁଛି। ଆଉ ସେଇଠି ଅଛି। ହୁଁ, ବଗ। ହୁଁ, ହଁ। ହୁଁ। କଣ? ହୁଁ, ଧରିବ, ଦିଆ ତ ପଡ଼ିଯିବୁ। ଓ, ସେ କିଛି ନାହିଁ, ତମ ଦିଆ ଧରି ବସ। ହୁଁ, ହଁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଦପାଣିଆ ସ୍କୁଲ ନିକଟରେ ଆସି ପହଞ୍ଚିଗଲୁଣୁ। ଏଇଠି ଆଉ ପାଖରେ ଅଳ୍ପ ଦୂର ଅଛି ଏଇଠି ମେଡ଼ିକାଲ ଦୋକାନ।
କ'ଣ ଲେଖା?
ଏଇଟା ହେଉଛି ଦପାଣିଆ ସ୍କୁଲ। ତା କାନ୍ଥରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସବୁ ଛବି ଅଙ୍କା ହେଇଛି, ବହୁତ ସୁନ୍ଦର ଲାଗୁଛି ୱାଲ୍ ଗୁଡ଼ାକ।
ହୁଁ।
ଏପଟେ ଡାହାଣ ପଟେ ଆମେ ବର୍ତ୍ତମାନ ଯିବୁ।
ହଁ।
ଏଇଠୁ ବୋଧେ ଆଉ 25-30 ମିଟର ଦୂର ଦୋକାନଟା। ଦେଖିବା, ଦୋକାନ ଯଦି ଖୋଲା ଥିବ ତ ଭଲ କଥା।
ହୁଁ।
ଗୁନିମାକୁ ଇଞ୍ଜେକ୍ସନ୍ ଦେଇ ଶୀଘ୍ର ପଳେଇବି, ନହେଲେ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ। ନା, ଦୋକାନ ଖୋଲା ହେଇନି।
ନା, ଆମେ ଫୋନ୍ କରିବା ହେଲା।
ଗୁନିମା ମନ ଦୁଃଖ କରୁଛନ୍ତି ଦୋକାନ ଖୋଲା ନାହିଁ ବୋଲି। ତାଙ୍କର ନମ୍ବର ଅଛି, ଆଣିକି ଫୋନ୍ କରିବା, କେତେବେଳେ କ'ଣ ଆସୁଛନ୍ତି ଦେଖିବା।
ଆମେ ଫୋନ୍ କରିବା ହେଲା।
ଯଦି ପରେ ଆସିକି ଅପେକ୍ଷା କରିବା ଆଉ।